ଏସ୍ପି ମାଡାମ ଗରିବ ବେଶ ନେଇ ବ୍ୟାଙ୍କକୁ ଟଙ୍କା ଉଠାଇବାକୁ ଯାଇଥିଲେ। ମ୍ୟାନେଜର ତାଙ୍କ ହାତ ଧରି ତାଙ୍କ ସହିତ ଦୁଷ୍କର୍ମ କରିଥିଲେ। ତା'ପରେ ଯାହା ଘଟିଲା ତାହା ଆଶ୍ଚର୍ଯ୍ୟଜନକ ଥିଲା। ବନ୍ଧୁଗଣ, କେତେକ ସମୟରେ ଜଣେ ବ୍ୟକ୍ତିଙ୍କ ସବୁଠାରୁ ବଡ଼ ଅପରାଧ ହେଉଛି ଯେ ସେ ଗରିବ। ସେ କୌଣସି ଅପରାଧ କରିନାହାନ୍ତି କିମ୍ବା କାହାର ଅଧିକାର ଛଡ଼ାଇ ନାହାନ୍ତି, କେବଳ ଚିରା ପୋଷାକ ପିନ୍ଧି ସମାଜ ଦୃଷ୍ଟିରେ ଅପରାଧୀ ହୋଇଯାଇଛନ୍ତି। ଦ୍ୱିତୀୟ କଥା ହେଉଛି, ଏହି ଦେଶର ମାଟିରେ ନ୍ୟାୟର ସୁଗନ୍ଧ ଅଛି, କିନ୍ତୁ ଏହା ସେତେବେଳେ ଅନୁଭବ ହୁଏ ଯେତେବେଳେ କେହି ଏହାକୁ ରକ୍ତ ଏବଂ ଝାଳରେ ସିଞ୍ଚନ କରନ୍ତି। ଚିତ୍ର ସର୍ବଦା ଗୋଟିଏ କଥା ମନେ ରଖେ, ଯେଉଁମାନେ ଅନ୍ୟର ମୁହଁ ଦେଖି ସମ୍ମାନ ବାଣ୍ଟନ୍ତି, ସେମାନେ କେବେ ଆଖିରେ ଲୁଚି ରହିଥିବା ନିଆଁ ଦେଖନ୍ତି ନାହିଁ କିମ୍ବା ସମୟ ପରୀକ୍ଷା କରି ତିଆରି ହୋଇଥିବା ଆତ୍ମାର ଉଚ୍ଚତା ଦେଖନ୍ତି ନାହିଁ। ଏହି କାହାଣୀଟି ଏକ ଝିଅର, ଯିଏ ମାଟିରୁ ଉଠି ଆଇନର ଚେୟାର ପର୍ଯ୍ୟନ୍ତ ଯାତ୍ରା କରିଛି ଏବଂ ତାପରେ ସେହି ଚେୟାରକୁ ଗରିବଙ୍କ ସମ୍ମାନ ରକ୍ଷା ପାଇଁ ଏକ ଅସ୍ତ୍ର କରିଛି। ବନ୍ଧୁଗଣ, ଏହି କାହାଣୀଟି ବହୁତ ପ୍ରେରଣାଦାୟକ। ଯଦି ଆପଣ ଏହି କାହାଣୀକୁ ସମ୍ପୂର୍ଣ୍ଣ ଭାବରେ ଶୁଣନ୍ତି, ତେବେ ବିଶ୍ୱାସ କରନ୍ତୁ ଯେ ଆପଣଙ୍କ ଜୀବନର ଅନେକ କଷ୍ଟକର ରାସ୍ତା ସହଜ ହୋଇଯିବ। ତେଣୁ ଆସନ୍ତୁ ଆଜିର ଏହି ପ୍ରେରଣାଦାୟକ କାହାଣୀ ଆରମ୍ଭ କରିବା। ବନ୍ଧୁଗଣ, ଜଣେ ଏସ୍ପି ସାହିବା ନିଜକୁ ଜଣେ ଗରିବ ଚାଷୀ ମହିଳା ଭାବରେ ସଜାଇ ସିଧାସଳଖ ବ୍ୟାଙ୍କରେ ପହଞ୍ଚିଥିଲେ। ତାଙ୍କ ଶାଢ଼ୀର କିଛି କିଛି ସ୍ଥାନରେ ଚିରି ଯାଇଥିଲା, ତାଙ୍କ ମୁହଁରେ କାଦୁଅ ଥିଲା ଏବଂ ତାଙ୍କ ପୋଷାକରୁ ମଇଳା ଗନ୍ଧ ଆସୁଥିଲା। ସେ ଠିକ୍ ଜଣେ ଗରିବ ମହିଳା ପରି ଦେଖାଯାଉଥିଲେ। ବ୍ୟାଙ୍କ ଭିତରକୁ ପ୍ରବେଶ କରିବା ମାତ୍ରେ ସେଠାରେ ଠିଆ ହୋଇଥିବା ଲୋକଙ୍କ ନଜର ତାଙ୍କ ଉପରେ ଲାଗିଗଲା। କେହି ଜଣେ ତାତ୍ସଲ୍ୟ କରି କହିଲେ, "ହେ ଦେଖ, ଏହି ମହିଳା ଜଣକ ଭିକାରୀ ପରି ଦେଖାଯାଉଛି।" କେହି ଜଣେ ତାକୁ ମଜା କରି କହିଲେ, "ସେ ଏଠାରେ କ'ଣ କରୁଛନ୍ତି? ସେ କ'ଣ ଚୋର?" ଏହି ସମୟରେ ବ୍ୟାଙ୍କର ମ୍ୟାନେଜର ଏସବୁ ଦେଖୁଥିଲେ ଏବଂ ରାଗିଯାଇ ତାଙ୍କ କେବିନରୁ ବାହାରକୁ ଆସିଲେ। ସେ ଉଚ୍ଚ ସ୍ୱରରେ କହିଲେ, "ଏହି ଭିକାରୀକି ବ୍ୟାଙ୍କ ଭିତରକୁ ପ୍ରବେଶ କରିବାକୁ କିଏ ଅନୁମତି ଦେଲା? ତାକୁ ତୁରନ୍ତ ବାହାର କରିଦିଅ।" ମହିଳା ଜଣକ ଶାନ୍ତ ଭାବରେ ଉତ୍ତର ଦେଲେ, "ମହାଶୟ, ମୁଁ ମୋ ଆକାଉଣ୍ଟରୁ ଟଙ୍କା ଉଠାଇବାକୁ ଆସିଛି।" ଏହା ଶୁଣି ବ୍ୟାଙ୍କ ମ୍ୟାନେଜର ଜୋରରେ ହସିବାକୁ ଲାଗିଲେ। "ଆପଣଙ୍କ ପରି ଲୋକଙ୍କର ଏହି ବ୍ୟାଙ୍କରେ ଆକାଉଣ୍ଟ ଅଛି? ଏଥିରେ କ'ଣ ମଜା ଚାଲିଛି?" ସମସ୍ତ କର୍ମଚାରୀ ଏବଂ ଗ୍ରାହକ ଜୋରରେ ହସିବାକୁ ଲାଗିଲେ। ତାପରେ ମ୍ୟାନେଜର ମହିଳାଙ୍କୁ ବ୍ୟାଙ୍କରୁ ବାହାର କରିଦେଲେ। କିନ୍ତୁ ସେ ଜାଣିନଥିଲେ ଯେ ସେ ଯେଉଁ ମହିଳାଙ୍କୁ ଗରିବ ମହିଳା ବୋଲି ଭାବୁଛନ୍ତି, ସେ ଆଉ କେହି ନୁହନ୍ତି, ସେହି ଜିଲ୍ଲାର ଏସ୍ପି। ଆଉ ଯେତେବେଳେ ସେହି ଏସ୍ପି ସାହିବା ତାଙ୍କର ପ୍ରକୃତ ରୂପ ଦେଖାଇଲେ, କ'ଣ ହେଲା ତାହା ଦେଖି ସମଗ୍ର ବ୍ୟାଙ୍କରେ ନୀରବତା ଖେଳିଗଲା। ବନ୍ଧୁଗଣ, ଏହା ମହାରାଷ୍ଟ୍ରର କାହାଣୀ। ନାସିକର ଏକ ଛୋଟ ଗାଁରେ ରାଗିଣୀ ନାମକ ଏକ ସରଳ କିନ୍ତୁ ଅତ୍ୟନ୍ତ ପ୍ରତିଶ୍ରୁତିବଦ୍ଧ ଝିଅ ରହୁଥିଲା। ରାଗିଣୀ ତାଙ୍କ ବାପା ଦେବପ୍ରକାଶଙ୍କ ସହିତ ରହୁଥିଲେ। ସେ ତାଙ୍କ ପିଲାଦିନରେ ତାଙ୍କ ମାଆକୁ ହରାଇଥିଲେ। ସେହି ଦିନଠାରୁ ରାଗିଣୀ ଏବଂ ତାଙ୍କ ବାପା କେବଳ ବଞ୍ଚିବା ଶିଖିନଥିଲେ, ବରଂ ସଂଘର୍ଷ କରିବା ଶିଖିଥିଲେ। ଦେବପ୍ରକାଶ ବୃତ୍ତିରେ ଜଣେ ଶ୍ରମିକ ଥିଲେ। ଇଟା, ପଥର ଏବଂ ସିମେଣ୍ଟ ଉଠାଉଥିଲେ। ସେ ତାଙ୍କ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ତାଙ୍କ ଝିଅ ପାଇଁ ଉତ୍ସର୍ଗ କରିଥିଲେ। ସେ ସାରା ଦିନ କାମ କରୁଥିଲେ ଏବଂ ସନ୍ଧ୍ୟାରେ କ୍ଳାନ୍ତ ଶରୀର ସହିତ ସେ ରାଗିଣୀ ପାଇଁ ଖାଦ୍ୟ ରାନ୍ଧୁଥିଲେ। ସେ ତାଙ୍କ ପାଠପଢ଼ା ବିଷୟରେ ପଚାରୁଥିଲେ ଏବଂ ତାଙ୍କ ହୃଦୟରେ ସେ କେବଳ ଗୋଟିଏ ସ୍ୱପ୍ନକୁ ପାଳନ କରୁଥିଲେ, ମୋ ଝିଅ ଦିନେ ଅଫିସର ହେବ। ବନ୍ଧୁଗଣ, ରାଗିଣୀ ମଧ୍ୟ ତାଙ୍କ ବାପାଙ୍କ ଏହି ପ୍ରେମ ଏବଂ ସଂଘର୍ଷକୁ ବୁଝିପାରୁଥିଲେ। ସ୍କୁଲରୁ ଫେରିବା ପରେ ସେ ବହି ଖୋଲିବା ପୂର୍ବରୁ ଚୁଲି ଜାଳି ଦେଉଥିଲେ ଏବଂ ତାପରେ କିଛି ସିଲାଇ କରୁଥିଲେ, ଯାହାଦ୍ୱାରା ଘରର କିଛି ଖର୍ଚ୍ଚ ପୂରଣ ହୋଇପାରିବ। ସେ ଜଣେ ଝିଅ ଥିଲେ, କିନ୍ତୁ ତାଙ୍କ ବାପାଙ୍କ ସାଥୀ ହୋଇଯାଇଥିଲେ। ଯଦିଓ ସେମାନଙ୍କର ସମ୍ବଳ ବହୁତ ସୀମିତ ଥିଲା, ନା ଭଲ ପୋଷାକ, ନା ପାଠପଢ଼ା, ନା ଘରୋଇ ସ୍କୁଲ, କିନ୍ତୁ ରାଗିଣୀଙ୍କର ତୀକ୍ଷ୍ଣ ମନ, ଜିଦ୍ ଏବଂ ପିତାଙ୍କ ଆଶୀର୍ବାଦ ଥିଲା।
ସେ ପ୍ରତ୍ୟେକ ପରୀକ୍ଷାରେ ଟପ୍ପର ହୋଇଥିଲେ। ଦଶମ ବୋର୍ଡ଼ ପରୀକ୍ଷାରେ ମଧ୍ୟ ସେ ସମଗ୍ର ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ସମ୍ମାନିତ କରିଥିଲେ। ଗାଁ ଲୋକେ କହୁଥିଲେ ଯେ ତାଙ୍କ ପିତା ତାଙ୍କ ନାମରେ ନାମିତ। କିନ୍ତୁ ଝିଅଟି ଦିନେ ଯେତେ ବଡ଼ ଅଧିକାରୀ ହେବ ଏବଂ ତାଙ୍କର ଉଡ଼ାଣ ଯେତେ ଅଧିକ ହେବ, ତାଙ୍କ ଆର୍ଥିକ ଅବସ୍ଥା ସେତେ ଦୁର୍ବଳ ହୋଇଗଲା। ଏବେ ଦେବପ୍ରକାଶଙ୍କ ବୟସ ବୃଦ୍ଧି ପାଉଥିଲା ଏବଂ ସେ ଭାରି ଭାର ବହନ କରି କ୍ଳାନ୍ତ ହୋଇଯାଉଥିଲେ। ଏହା ଦେଖି ରାଗିଣୀ ଭିତରୁ ଭାଙ୍ଗି ପଡ଼ୁଥିଲା। ଗୋଟିଏ ଦିନ ସେ କହିଲେ, "ବାପା, ଏବେ ତୁମେ ଆଉ କଠିନ ପରିଶ୍ରମ କର ନାହିଁ। ମୁଁ ମୋର ପାଠପଢ଼ା ଛାଡ଼ି ଛୋଟମୋଟ ଚାକିରି କରିବି।" ବାପାଙ୍କ ଆଖି ଲୁହରେ ଭରିଗଲା। ସେ କଠୋର ସ୍ୱରରେ କହିଲେ, "ମୁଁ ସାରା ଜୀବନ କଠିନ ପରିଶ୍ରମ କରି ମୁଁ ତୋତେ ଶିକ୍ଷିତ କରିଛି, ଯାହାଦ୍ୱାରା ତୁ ଦିନେ ଜଣେ ବଡ଼ ଅଧିକାରୀ ହୋଇପାରିବୁ ଏବଂ ସମାଜ ପାଇଁ କିଛି ବଡ଼ କରିପାରିବୁ।" ଏବଂ ସେ ଆହୁରି କହିଲେ, "ଏବେ ଆଗାମୀ 3-4 ବର୍ଷ ତୋ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯଦି ତୁ ଜିତିଯାଉ, ତେବେ ମୋର ଭାଗ୍ୟ ବଦଳିଯିବ ଏବଂ ତୋର ମଧ୍ୟ।" ବାପାଙ୍କ କଥା ରାଗିଣୀର ମନରେ ନୂତନ ଶକ୍ତି ଭରି ଦେଇଥିଲା। ସେହି ସମୟରେ ତାଙ୍କ ପିଲାଦିନର ବନ୍ଧୁ ନନ୍ଦିନୀ ମଧ୍ୟ ଆସି ତାଙ୍କୁ ବୁଝାଇ କହିଲେ, "ବନ୍ଧୁ, ତୁମେ ପାଠପଢ଼ାରେ ବହୁତ ଭଲ। ରାଗିଣୀ, ତୁମେ ଜଣେ ଅଧିକାରୀ ହେବାକୁ ପ୍ରସ୍ତୁତ ହୁଅ। ନିଜର ସାହସ ହାର ନାହିଁ।" ବନ୍ଧୁଗଣ, ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ଏହା ରାଗିଣୀ ଶର୍ମାଙ୍କ ଜୀବନର ଆଉ ଏକ ମୂଲ୍ୟବାନ ସମ୍ପର୍କ ଥିଲା। ତାଙ୍କ ପିଲାଦିନର ବନ୍ଧୁ ରାଗିଣୀର ବହୁତ ବିଶ୍ୱସ୍ତ ଥିଲେ। ସେମାନେ ଭଲ ସାଥୀ ଥିଲେ ଏବଂ ସାହସୀ ଥିଲେ। ଉଭୟ ସ୍କୁଲରେ ଏକାଠି ପଢ଼ିଥିଲେ, ସମାନ ପୁସ୍ତକରୁ ଶିକ୍ଷା ଗ୍ରହଣ କରିଥିଲେ, ଖେଳିଥିଲେ, କାନ୍ଦିଥିଲେ ଏବଂ ପରସ୍ପର ସହିତ ହସିଥିଲେ। ଏବଂ ଏବେ ଯେତେବେଳେ ଜୀବନ ରାଗିଣୀକୁ ଏକ ଛକରେ ପହଞ୍ଚାଉଥିଲା, ସେତେବେଳେ ମଧ୍ୟ ନନ୍ଦିନୀ ତାଙ୍କୁ ସମର୍ଥନ କରିବାକୁ ପ୍ରସ୍ତୁତ ଥିଲେ। ନନ୍ଦିନୀ ପ୍ରାୟତଃ ରାଗିଣୀକୁ କହୁଥିଲେ ଯେ ତୁମେ ପାଠପଢ଼ାରେ ବହୁତ ଭଲ ରାଗିଣୀ, ଯଦି ତୁମେ ଇଚ୍ଛା କର, ତେବେ ତୁମେ ଦିନେ ଜଣେ ବଡ଼ ଅଧିକାରୀ ହୋଇପାରିବ। ତୁମେ ଏହି ସ୍କୁଲ, ଏହି ସହର ଏବଂ ତୁମର ବାପା ଦେବପ୍ରକାଶକୁ ଗର୍ବିତ କରିପାରିବ। ନନ୍ଦିନୀ ଜଣେ ସାଧାରଣ ବନ୍ଧୁ ନଥିଲେ। କିନ୍ତୁ ରାଗିଣୀ ଜାଣିଥିଲେ ଯେ ଏସ୍ପି ଅଫିସର ହେବାର ରାସ୍ତା ଏତେ ସହଜ ନୁହେଁ। ତାଙ୍କୁ ନାସିକ ଛାଡ଼ି ଦିଲ୍ଲୀ ଯିବାକୁ ପଡ଼ିବ। ତାଙ୍କୁ ୟୁପିଏସ୍ସି, ଏସ୍ଏସ୍ସି ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ ଏବଂ ଏଥିପାଇଁ ଟଙ୍କାର ଆବଶ୍ୟକତା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା। ଗୋଟିଏ ଦିନ ରାଗିଣୀ ନନ୍ଦିନୀଙ୍କୁ କହିଲେ ଯେ ସ୍ୱପ୍ନ ବଡ଼, କିନ୍ତୁ ପକେଟ ଖାଲି ଏବଂ ଦିଲ୍ଲୀ ଭଳି ସହରରେ ପାଠପଢ଼ା ସହଜ କାମ ନୁହେଁ। ଏହା ଶୁଣି ନନ୍ଦିନୀ ତାଙ୍କ ଆଖିକୁ ଚାହିଁ ହସି କହିଲେ ଯେ ସ୍ୱପ୍ନର ରାସ୍ତାରେ ପକେଟ ଦରକାର ନାହିଁ, ବରଂ ସାହସ ଦରକାର। ରାଗିଣୀ, ଟଙ୍କା ବିଷୟରେ ଚିନ୍ତା କର ନାହିଁ, ତାହା ମଧ୍ୟ ବ୍ୟବସ୍ଥା ହୋଇଯିବ। ଏବଂ ପରଦିନ ନନ୍ଦିନୀ ଏପରି କିଛି କହିଲେ ଯାହା ରାଗିଣୀକୁ ନିର୍ବାକ କରିଦେଲା। "ମୋ ମା ମୋ ପାଇଁ କରିଥିବା 3 ଲକ୍ଷ ଟଙ୍କାର ଏଫ୍ଡି ଏବେ ମୋର କୌଣସି କାମର ନାହିଁ। ମୁଁ ସେହି ଏଫ୍ଡି ଭାଙ୍ଗି ତୁମକୁ ଦେବି। ତୁମେ ଦିଲ୍ଲୀ ଯାଉଛ, ପାଠ ପଢ଼ି ଏସ୍ପି ହେବ ଏବଂ ଯେତେବେଳେ ତୁମେ ଚାକିରି ପାଇବ, ଏହି ଟଙ୍କା ଫେରାଇ ଦେବ। ଏହା ଶୁଣି ରାଗିଣୀ ତୁରନ୍ତ ମନା କରିଦେଲା। "ନନ୍ଦିନୀ, ଏହି ଟଙ୍କା ତୁମ ମାଆଙ୍କ ବିଶ୍ୱାସ। ଏହା ତୁମର ଭବିଷ୍ୟତ ପାଇଁ। ମୁଁ ଏହା ନେଇପାରିବି ନାହିଁ।" କିନ୍ତୁ ନନ୍ଦିନୀ ତାଙ୍କ କଥା ଶୁଣିଲା ନାହିଁ। "ମୁଁ ତୁମକୁ ଶପଥ କରୁଛି ରାଗିଣୀ, ଯଦି ତୁମେ ଏହି ଟଙ୍କା ନ ନେବ, ତେବେ ମୁଁ ବୁଝିଯିବି ଯେ ତୁମେ ମୋତେ ତୁମର ସବୁଠାରୁ ଭଲ ବନ୍ଧୁ ବୋଲି ଭାବ ନାହିଁ।" ଏହି ଭାବପ୍ରବଣ ମୁହୂର୍ତ୍ତରେ ରାଗିଣୀ ସେହି ଟଙ୍କା ନେଇଗଲା। ତାର ହୃଦୟ ଭାରି ଥିଲା, କିନ୍ତୁ ସ୍ୱପ୍ନ ତା'ଠାରୁ ବଡ଼ ଥିଲା। ସେ ତାଙ୍କ ବାପା ଦେବପ୍ରକାଶଙ୍କଠାରୁ କିଛି ଟଙ୍କା ମଧ୍ୟ ନେଇଥିଲେ, ଯିଏ ତାଙ୍କର ପୁରୁଣା ଉପକରଣ ଏବଂ କିଛି ସ୍ମରଣୀୟ ଜିନିଷ ବିକ୍ରି କରି ହସି ହସି କହିଲେ, "ମୁଁ ମୋ ଝିଅକୁ ପାଠପଢ଼ା ପାଇଁ ପଠାଉଛି। ହୁଏତ ଏବେ ମୁଁ ମୋର କଠିନ ପରିଶ୍ରମର ଫଳ ପାଇବି।" ଏବଂ ଗୋଟିଏ ଦିନ ରାଗିଣୀ ଶର୍ମା ଗାଁ ଛାଡ଼ି ଦିଲ୍ଲୀ ଚାଲିଗଲେ। ତାଙ୍କର ଏସ୍ପି ଅଧିକାରୀ ହେବାର ସ୍ୱପ୍ନ ଥିଲା ଏବଂ ତାଙ୍କ ହୃଦୟରେ ତାଙ୍କ ବାପାଙ୍କ ଆଶୀର୍ବାଦ ଏବଂ ନନ୍ଦିନୀଙ୍କ ବନ୍ଧୁତା ଥିଲା। ବନ୍ଧୁଗଣ, ଦିଲ୍ଲୀ ପହଞ୍ଚିବା ପରେ ରାଗିଣୀ ଶର୍ମା ପ୍ରଥମେ ଏକ ଭଲ କୋଚିଂ ସେଣ୍ଟରରେ ଆଡ଼ମିସନ୍ ନେଇଥିଲେ। ଏବେ ତାଙ୍କର ଦୈନନ୍ଦିନ କାର୍ଯ୍ୟଧାରା ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ସେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ପାଠ ପଢ଼ୁଥିଲେ। ସେ ନୋଟ୍ସ କରୁଥିଲେ।
ସେ ମକ୍ ଟେଷ୍ଟ ଦେଉଥିଲେ ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ ନିଜକୁ ପ୍ରସ୍ତୁତ କରୁଥିଲେ। ଯେତେବେଳେ ସେ କ୍ଳାନ୍ତ ଅନୁଭବ କରୁଥିଲେ, ସେତେବେଳେ ସେ ତାଙ୍କ ବାପା ଦେବପ୍ରକାଶଙ୍କ କୁଞ୍ଚିତ ମୁହଁକୁ ମନେ ପକାଉଥିଲେ। ଯେତେବେଳେ ସେ ସାହସ ଚାହୁଁଥିଲେ କିମ୍ବା ସେ ଡରିଯାଉଥିଲେ, ସେ ନନ୍ଦିନୀଙ୍କ ହସ ଏବଂ ତାଙ୍କ ଦ୍ୱାରା ଦିଆଯାଇଥିବା ଏଫ୍ଡି ମନେ ପକାଉଥିଲେ ଏବଂ ଏହି ସ୍ମୃତିଗୁଡ଼ିକ ତାଙ୍କର ଶକ୍ତି ପାଲଟିଗଲା। ବର୍ଷ ବର୍ଷ ବିତିଗଲା ଏବଂ ରାଗିଣୀ ଗୋଟିଏ ପରେ ଗୋଟିଏ ସମସ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ଏବେ ଶେଷ ପଦକ୍ଷେପ ଥିଲା ୟୁପିଏସ୍ସି ସାକ୍ଷାତକାର। ସେହିଦିନ ଆସିଗଲା। ରାଗିଣୀ ବହୁତ ଆତ୍ମବିଶ୍ୱାସର ସହିତ ସାକ୍ଷାତକାର ଦେଲେ। ଫଳାଫଳ ଆସିବା ପରେ ରାଗିଣୀ ଶର୍ମାଙ୍କ ନାମ ଦେଶର ଶ୍ରେଷ୍ଠ ର୍ୟାଙ୍କରେ ସାମିଲ ହୋଇଥିଲା। ତାଙ୍କୁ ସିଧାସଳଖ ଏଏସ୍ପି, ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ପଦବୀ ପାଇଁ ଚୟନ କରାଯାଇଥିଲା। ତାଙ୍କ ବାପା ଦେବପ୍ରକାଶ ଏହି ଖବର ପାଇବା ମାତ୍ରେ ତାଙ୍କ ଆଖିରୁ ଆନନ୍ଦର ଲୁହ ବହିବାକୁ ଲାଗିଲା। ଯେଉଁ ଝିଅ ପାଇଁ ସେ ସର୍ବସ୍ୱ ତ୍ୟାଗ କରିଥିଲେ, ଆଜି ସେହି ଝିଅ ଜଣେ ଅଧିକାରୀ ହୋଇ ତାଙ୍କ ସ୍ୱପ୍ନକୁ ସାକାର କରୁଥିଲା। ଏଠାରେ ଦିଲ୍ଲୀରେ ରାଗିଣୀ 3 ବର୍ଷ ପରେ ପ୍ରଥମ ଥର ପାଇଁ ଘରକୁ ଫେରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ଟ୍ରେନ୍ ଯୋଗେ ନାସିକ ଫେରିବା ସମୟରେ ତାଙ୍କ ହୃଦୟ ଏପରି ସ୍ପନ୍ଦିତ ହେଉଥିଲା, ଯେପରି ବର୍ଷ ବର୍ଷ ପରେ କୌଣସି ହଜିଯାଇଥିବା ପ୍ରିୟଜନଙ୍କୁ ଭେଟିବାକୁ ଯାଉଛି। ପ୍ରଥମେ ସେ ତାଙ୍କ ବାପାଙ୍କୁ ଭେଟିଲେ। ସେ ତାଙ୍କୁ କୁଣ୍ଢେଇ ପକାଇ ବହୁତ କାନ୍ଦିଲେ। "ଝିଅ, ତୁମେ ମୋ ସାରା ଜୀବନର ମୂଲ୍ୟ ଦେଇଛ," ସେ କହିଲେ। ଏହାପରେ ରାଗିଣୀ ସିଧା ତାଙ୍କ ପିଲାଦିନର ବନ୍ଧୁ ନନ୍ଦିନୀଙ୍କ ପାଖକୁ ଗଲା, ଯିଏ ତାଙ୍କ ଜୀବନର ସବୁଠାରୁ ବଡ଼ ଆବଶ୍ୟକତା ସମୟରେ ତାଙ୍କୁ ସାହାଯ୍ୟ କରିଥିଲେ। ସେ ନନ୍ଦିନୀକୁ 3 ଲକ୍ଷ ଟଙ୍କା ସାହାଯ୍ୟ କରିଥିଲେ। କିନ୍ତୁ ଯେତେବେଳେ ରାଗିଣୀ ତାଙ୍କୁ ଭେଟିଲେ, ତାଙ୍କ ଆଖି ଲୁହରେ ଭରିଗଲା। ନନ୍ଦିନୀଙ୍କ ଅବସ୍ଥା ବହୁତ ଖରାପ ଥିଲା। ତାଙ୍କ ପୋଷାକ ଚିରି ଯାଇଥିଲା ଏବଂ ତାଙ୍କ ମୁହଁ ଶୁଖିଲା ଥିଲା। ସେ ଏବେ ଜଣେ ଶ୍ରମିକଙ୍କ ପରି କ୍ଷେତରେ କାମ କରୁଥିଲେ। ରାଗିଣୀ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, "ତୁମର ଅବସ୍ଥା କ'ଣ ହୋଇଛି? ତୁମେ ମୋତେ କେବେ କାହିଁକି କହିଲ ନାହିଁ?" ନନ୍ଦିନୀ ଧୀର ସ୍ୱରରେ କହିଲେ ଯେ, "ମୋ ବଡ଼ ଭାଇ ଆମ ବାପା ମାଆଙ୍କ ସମସ୍ତ ଜମି ତାଙ୍କ ନାମରେ ହସ୍ତାନ୍ତର କରି ମୋତେ ଘରୁ ବାହାର କରିଦେଇଛି। ଏବେ ମୁଁ ଏକ ଭଡ଼ା ଘରେ ରହେ ଏବଂ କ୍ଷେତରେ ଶ୍ରମିକ ଭାବରେ କାମ କରି ମୋର ଜୀବିକା ନିର୍ବାହ କରେ।" ଏହା ଶୁଣି ରାଗିଣୀର ରକ୍ତ ଗରମ ହୋଇଗଲା। ସେ ବିଶ୍ୱାସ କରିପାରିଲେ ନାହିଁ ଯେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ନିଜ ସଞ୍ଚୟ ହୋଇଥିବା ଝିଅଟି ଆଜି ଦୁନିଆରେ ଅନ୍ୟାୟ ଏବଂ ପରିବାରର ବିଶ୍ୱାସଘାତକତାର ଶିକାର। ରାଗିଣୀ କାନ୍ଦି କାନ୍ଦି କହିଲା, "ତୁମେ ମୋତେ କେବେ କହିନାହଁ। ମୁଁ ତୁରନ୍ତ ତୁମକୁ ଟଙ୍କା ଫେରାଇ ଦେଇଥାନ୍ତି।" ନନ୍ଦିନୀ ହସି କହିଲା, "ଏବେ ତୁମେ ଜଣେ ଅଧିକାରୀ ହୋଇଛ। ମୁଁ ତୁମଠାରୁ ଏହାକୁ ନେଇଯିବି। କିନ୍ତୁ ମୁଁ କେବେ ତୁମର ସ୍ୱପ୍ନ ମଧ୍ୟରେ ଆସିବାକୁ ଚାହୁଁନଥିଲି।" ଏହା କହି ନନ୍ଦିନୀ ରାଗିଣୀକୁ କୁଣ୍ଢାଇ ପକାଇଲା। ଉଭୟଙ୍କ ଆଖିରେ ଲୁହ ଥିଲା, କିନ୍ତୁ ସେମାନଙ୍କ ହୃଦୟରେ ଶାନ୍ତି ଥିଲା, କାରଣ ଉଭୟ ବନ୍ଧୁତା, ତ୍ୟାଗ ଏବଂ ବିଶ୍ୱାସର ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ବନ୍ଧୁଗଣ, ଏବେ ସେହି ମୁହୂର୍ତ୍ତ ଆସିଗଲା, ଯାହା ପାଇଁ ରାଗିଣୀ ଶର୍ମା ଏବଂ ତାଙ୍କ ବାପା ଦେବପ୍ରକାଶ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ। ରାଗିଣୀକୁ ମହାରାଷ୍ଟ୍ରର ନାଗପୁର ଜିଲ୍ଲାରେ ଏଏସ୍ପି ପୋଲିସ ସୁପରିଟେଣ୍ଡେଣ୍ଟ ଭାବରେ ତାଙ୍କର ପ୍ରଥମ ପୋଷ୍ଟିଂ ମିଳିଥିଲା। ତାଙ୍କୁ ସରକାରଙ୍କ ପକ୍ଷରୁ ଏକ ବହୁତ ସୁନ୍ଦର ସରକାରୀ କାର୍ଯ୍ୟାଳୟ ଏବଂ ଏକ ବିଳାସପୂର୍ଣ୍ଣ ସରକାରୀ ଗାଡ଼ି ଏବଂ କାମ ପାଇଁ ଦୁଇ ତିନି ଜଣ ଚାକର ଦିଆଯାଇଥିଲା। ରାଗିଣୀ ପ୍ରଥମ ଥର ପାଇଁ ତାଙ୍କ ପୋଷାକ ପିନ୍ଧି ସରକାରୀ ବଙ୍ଗଳାରେ ପହଞ୍ଚିବା ପରେ ଦେବପ୍ରକାଶଙ୍କ ଆଖି ଲୁହରେ ଭରିଗଲା। ସେହି ମୁହୂର୍ତ୍ତ ତାଙ୍କ ଜୀବନର ସବୁଠାରୁ ବଡ଼ ଗର୍ବ ହୋଇଗଲା। ଯେଉଁ ଝିଅ ପାଖରେ କେବେ ପୁସ୍ତକ କିଣିବା ପାଇଁ ଟଙ୍କା ନଥିଲା, ସେ ଆଜି ଜିଲ୍ଲାର ସବୁଠାରୁ ବଡ଼ ଅଧିକାରୀ ହୋଇଛି। ସେ ହୃଦୟରେ ଭଗବାନଙ୍କୁ ଧନ୍ୟବାଦ ଦେଇଥିଲେ। କିନ୍ତୁ ଏହି ଖୁସି ମଧ୍ୟରେ ରାଗିଣୀର ମନ ଏବେ ବି ଅସ୍ଥିର ଥିଲା। ତାଙ୍କ ପିଲାଦିନର ବନ୍ଧୁ ନନ୍ଦିନୀ, ଯିଏ 3 ଲକ୍ଷ ଟଙ୍କା ଦେଇ ପାଠପଢ଼ାର ସ୍ୱପ୍ନ ପୂରଣ କରିଥିଲେ, ସେ ଏବେ ବି ଏକ ଛୋଟ ଭଡ଼ା ଘରେ ଶ୍ରମିକ ଭାବରେ ଜୀବନ ବିତାଉଥିଲେ। ରାଗିଣୀ ତାଙ୍କୁ ସ୍ପଷ୍ଟ ଭାବରେ କହିଥିଲେ ଯେ, "ନନ୍ଦିନୀ, ଏବେ ତୁମେ ମୋ ସହିତ ଏହି ସରକାରୀ ଘରେ ରହିବ। ମୋର ଏବଂ ତୁମ ମଧ୍ୟରେ କୌଣସି ବିଚ୍ଛେଦ ନାହିଁ। ଏବେ ତୁମକୁ କଷ୍ଟ ସହିବାକୁ ପଡ଼ିବ ନାହିଁ।" କିନ୍ତୁ ନନ୍ଦିନୀ ହସି ହସି କହିଲେ, "ନା ରାଗିଣୀ, ମୁଁ ତୁମ ସହିତ ରହିପାରିବି ନାହିଁ। ତୁମେ ଏବେ ଜଣେ ଅଧିକାରୀ, ମୁଁ ଗରିବ।
ମୁଁ ତୁମ ଉପରେ ବୋଝ ହେବାକୁ ଚାହୁଁନାହିଁ। ଏବେ ତୁମ ପାଖରେ ସମୟ ଏବଂ ଟଙ୍କା ଅଛି, ତେବେ ମୋର ଋଣ ଫେରାଇ ଦିଅ, ଆଉ କିଛି ନୁହଁ। ରାଗିଣୀ ବହୁତ ଦୁଃଖିତ ହୋଇଗଲା। ସେ ତାଙ୍କୁ ବହୁତ ବୁଝାଇବାକୁ ଚେଷ୍ଟା କଲେ, କିନ୍ତୁ ନନ୍ଦିନୀ ତାଙ୍କୁ ଗାଳି ଦେଇ ବାରଣ କଲେ। ସମୟ ବିତିଗଲା। ରାଗିଣୀ ଧୀରେ ଧୀରେ 3 ଲକ୍ଷ ଏବଂ ତାଙ୍କ ଦରମାରୁ ଅତିରିକ୍ତ 5000 ଦେବାକୁ ଲାଗିଲେ। ଯେତେବେଳେ ସମସ୍ତ ଟଙ୍କା ଆଦାୟ ହୋଇଗଲା, ସେ ତାଙ୍କ ବାପାଙ୍କୁ କହିଲେ ଏବଂ ନନ୍ଦିନୀକୁ ତାଙ୍କର ଅଧିକାର ଫେରାଇବା ପାଇଁ ନାସିକ ଚାଲିଗଲେ। ଯେତେବେଳେ ସେ ନନ୍ଦିନୀଙ୍କ ଭଡ଼ା ଘରେ ପହଞ୍ଚିଲେ, ସେ ଜାଣିବାକୁ ପାଇଲେ ଯେ ନନ୍ଦିନୀ ଅସୁସ୍ଥ ଅଛନ୍ତି ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଗିଣୀ ଚିନ୍ତିତ ହୋଇ ସିଧା ହସ୍ପିଟାଲକୁ ଗଲେ ଏବଂ ସେଠାରେ ନନ୍ଦିନୀଙ୍କୁ ଦେଖି ତାଙ୍କ ହୃଦୟ ଭାଙ୍ଗିଗଲା। ନନ୍ଦିନୀର ମୁହଁ ଫିକା ପଡ଼ିଯାଇଥିଲା, ଶରୀର ଦୁର୍ବଳ ହୋଇଯାଇଥିଲା, ଆଖି ଅନ୍ଧ ହୋଇଗଲା। ରାଗିଣୀ ତାଙ୍କୁ କୁଣ୍ଢାଇ ପକାଇ ପଚାରିଲା, କ'ଣ ହୋଇଛି? ତୁମର ଏପରି ଅବସ୍ଥା କାହିଁକି? ନନ୍ଦିନୀ ଧୀର ସ୍ୱରରେ ଉତ୍ତର ଦେଲା, ବନ୍ଧୁ, ମୁଁ କିଛି ଦିନ ପୂର୍ବରୁ ମୋ ଆକାଉଣ୍ଟରୁ ଟଙ୍କା ଉଠାଇବାକୁ ବ୍ୟାଙ୍କକୁ ଯାଇଥିଲି। କିନ୍ତୁ ମୁଁ ପ୍ରତିଦିନ କାମ କରିବା ସମୟରେ ଯେପରି ପିନ୍ଧେ, ସେହିପରି ସାଧା ପୋଷାକ ପିନ୍ଧିଥିଲି। ତାଙ୍କ ମ୍ୟାନେଜର ମୋତେ ଭିକାରୀ ଭାବି ମୋ ସହିତ ଖରାପ ବ୍ୟବହାର କଲେ ଏବଂ ସମସ୍ତଙ୍କ ସାମ୍ନାରେ ମୋତେ ଚାପୁଡ଼ା ମାରିଲେ। ସେ ତାକୁ ମାଡ଼ ମାରି ବାହାରକୁ ଠେଲି ଦେଇଥିଲେ। ଏହା ଶୁଣି ରାଗିଣୀର ରକ୍ତ ଗରମ ହୋଇଗଲା। ସେ ବିଶ୍ୱାସ କରିପାରିଲେ ନାହିଁ ଯେ ଜଣେ ଅଧିକାରୀ ଏତେ ଲଜ୍ଜାଜନକ କାର୍ଯ୍ୟ କରିପାରିବେ। ସେ କ୍ରୋଧରେ ନନ୍ଦିନୀଙ୍କୁ ପଚାରିଲେ, ସେହି ମ୍ୟାନେଜରଙ୍କ ନାମ କ'ଣ? ନନ୍ଦିନୀ କହିଲେ, ତାଙ୍କର ନାମ ବିରାଟ କୌଶିକ। ସେହି ବ୍ୟାଙ୍କ ମ୍ୟାନେଜର ଯିଏ କେବଳ ଧନୀମାନଙ୍କୁ ସମ୍ମାନ କରୁଥିଲେ ଏବଂ ଗରିବକୁ ମଣିଷ ବୋଲି ମାନୁନଥିଲେ। ଏବେ ସୁଯୋଗ ନୁହେଁ, ବରଂ ରାଗିଣୀ ଭିତରେ ଏକ ବନ୍ଧୁ ଜାଗ୍ରତ ହୋଇଯାଇଥିଲା। ସେ ନିଷ୍ପତ୍ତି ନେଇଥିଲେ ଯେ ଏବେ ତାଙ୍କୁ ସେହି ବ୍ୟାଙ୍କ ମ୍ୟାନେଜରଙ୍କୁ ଏକ ଶିକ୍ଷା ଦେବାକୁ ପଡ଼ିବ। ବନ୍ଧୁଗଣ, ନନ୍ଦିନୀଙ୍କ ସହିତ ହୋଇଥିବା ଘୃଣ୍ୟ କାର୍ଯ୍ୟ ଜାଣିବା ପରେ ରାଗିଣୀ ଶର୍ମା, ଯିଏ ବର୍ତ୍ତମାନ ଏସ୍ପି ଛତରପୁର ହୋଇସାରିଛନ୍ତି, ସେ କ୍ରୋଧିତ ହୋଇଥିଲେ। ସେ ନିଷ୍ପତ୍ତି ନେଇଥିଲେ ଯେ ଏବେ ସେ କେବଳ ଜଣେ ଅଧିକାରୀ ନୁହଁ, ବରଂ ଜଣେ ବନ୍ଧୁ ଏବଂ ନ୍ୟାୟର ପ୍ରତୀକ ହୋଇ ସେହି ବ୍ୟାଙ୍କ ମ୍ୟାନେଜରଙ୍କୁ ଏକ ଶିକ୍ଷା ଦେବେ। ରାଗିଣୀ ଏକ ସାହସିକ ଯୋଜନା କରିଥିଲେ। ଗୋଟିଏ ଦିନ ସେ ନିଜେ ଜଣେ ଗରିବ ମହିଳାଙ୍କ ବେଶରେ ସେହି ବ୍ୟାଙ୍କକୁ ଯିବେ, ଯେଉଁଠାରେ ବ୍ୟାଙ୍କ ମ୍ୟାନେଜର ବିରାଟ କୌଶିକ ନନ୍ଦିନୀଙ୍କୁ ଅପମାନିତ କରିଥିଲେ। ଏହି ଯୋଜନା ପୂର୍ବରୁ ରାଗିଣୀ ବ୍ୟାଙ୍କର ସମ୍ପୂର୍ଣ୍ଣ ପୃଷ୍ଠଭୂମି ଜାଣିଥିଲେ ଏବଂ ମ୍ୟାନେଜର ଯାଞ୍ଚ କରିଥିଲେ। ଯାହା ପ୍ରକାଶ ପାଇଲା ତାହା ଆଶ୍ଚର୍ଯ୍ୟଜନକ ଥିଲା। ଗରିବମାନଙ୍କୁ ସେହି ବ୍ୟାଙ୍କରେ ପ୍ରବେଶ କରିବାକୁ ମଧ୍ୟ ଅନୁମତି ଦିଆଗଲା ନାହିଁ। ଆକାଉଣ୍ଟ ଖୋଲିବା କଥା ତ ଭୁଲିଯାଆନ୍ତୁ। ବ୍ୟାଙ୍କ ଗାର୍ଡ ଏବଂ କର୍ମଚାରୀମାନେ ସେମାନଙ୍କୁ ଠେଲି ବାହାର କରିଦେଉଥିଲେ। କେବଳ ସଫା ପୋଷାକ ଏବଂ ପ୍ରଚୁର ଟଙ୍କା ଥିବା ଧନୀ ଗ୍ରାହକମାନଙ୍କ ପାଇଁ ଦ୍ୱାର ଖୋଲାଥିଲା। ଏହା ଜାଣିବା ପରେ ରାଗିଣୀ ବହୁତ ରାଗିଗଲେ ଏବଂ ତା'ପରେ ସେହିଦିନ ଆସିଲା, ଯେତେବେଳେ ରାଗିଣୀ ଶର୍ମା ଏକ ମଇଳା ଚିରା ଶାଢ଼ୀ ପିନ୍ଧିଥିଲେ। ତାଙ୍କ ମୁହଁ ଏବଂ ପୋଷାକରେ ମାଟି ଲଗାଇଥିଲେ। କେଶ ଜଟିଳ ହୋଇଯାଇଥିଲା। ତାଙ୍କର ରୂପ ଏପରି ଥିଲା ଯେ କେହି କଳ୍ପନା ମଧ୍ୟ କରିପାରିବେ ନାହିଁ ଏବଂ ସେ ଜଣେ ଶ୍ରମିକ ମହିଳା ପରି ଦେଖାଯାଉଥିଲେ। ସେତେବେଳେ କେହି ଭାବିପାରିବେ ନାହିଁ ଯେ ଏହି ମହିଳା ଜଣକ ପ୍ରକୃତରେ ଜିଲ୍ଲାର ପୋଲିସ କ୍ୟାପ୍ଟେନ୍। ସେ ଚୁପଚାପ ବ୍ୟାଙ୍କ ବାହାରେ ପହଞ୍ଚି ଦ୍ୱାର ପାଖରେ ଠିଆ ହୋଇଥିଲେ। ଗାର୍ଡ କମଲ ଫାଟକରେ ଠିଆ ହୋଇଥିଲେ। ସେ ରାଗିଣୀକୁ ଉପରୁ ତଳ ପର୍ଯ୍ୟନ୍ତ ଚାହିଁଲେ ଏବଂ କହିଲେ, ହେ, ତୁମେ କେଉଁଠାକୁ ଆସିଛ? ଭିକାରୀମାନେ ଏଠାକୁ ପ୍ରବେଶ କରିବେ ନାହିଁ। ଏଠାରୁ ପଳାଅ। ରାଗିଣୀ ବିନମ୍ର ଭାବରେ କହିଲେ, ଏହି ବ୍ୟାଙ୍କରେ ମୋର ଏକ ଆକାଉଣ୍ଟ ଅଛି। ମୁଁ କିଛି ଟଙ୍କା ଉଠାଇବାକୁ ଚାହୁଁଛି। ଗାର୍ଡ ହସିବାକୁ ଲାଗିଲେ। ଏହା କ'ଣ ମଜା? ଯଦି ତୁମେ ଭିତରକୁ ଯାଅ, ବ୍ୟାଙ୍କ ମ୍ୟାନେଜର ତୁମକୁ ଚାପୁଡ଼ା ମାରି ବାହାର କରିଦେବ। ଏଠାରୁ ବାହାରିଯାଅ। କିନ୍ତୁ ରାଗିଣୀ ପଛକୁ ହଟିବା ଭଳି ନଥିଲେ। ସେ କୌଣସି ପ୍ରକାରେ ଗେଟ୍ ଦେଇ ପ୍ରବେଶ କଲେ। ବ୍ୟାଙ୍କ ଭିତରେ ପୂର୍ବରୁ ଅନେକ ଧନୀ ଲୋକ ବସିଥିଲେ। ସେମାନେ ନେତୃତ୍ୱ ନେବା ମାତ୍ରେ କିଛି ଲୋକ ବସା କରିବାକୁ ଲାଗିଲେ। ଭିତରେ କି ପ୍ରକାରର ମହିଳା ଆସିଛି? ବ୍ୟାଙ୍କ କର୍ମଚାରୀ ସେ ମଧ୍ୟ ସମାନ ସ୍ୱରରେ କହିଲେ, କିଏ ତାକୁ ଭିତରକୁ ପଠାଇଲା? ସେ ରାଗିଣୀକୁ ଦେଖିଲେ, ନାକ ଘୁଞ୍ଚାଇ ମୁହଁ ବୁଲାଇଲେ। ଗରିବକୁ ଦେଖି ହୃଦୟ ଖରାପ ହୋଇଗଲା। ବ୍ୟାଙ୍କ ମ୍ୟାନେଜର ବିରାଟ କୌଶିକ ତାଙ୍କ କେବିନରୁ ଏସବୁ ସେ ଦେଖୁଥିଲେ। ସେ ତୁରନ୍ତ କ୍ରୋଧରେ ବାହାରକୁ ଆସି ଚିତ୍କାର କଲେ, ତୁମେ କିଏ? ତୁମକୁ ଲଜ୍ଜା ଲାଗୁନାହିଁ? ଶୀଘ୍ର ବାହାରକୁ ଯାଅ।
ଏହି ବ୍ୟାଙ୍କ ତୁମ ପରି ଭିକାରୀଙ୍କ ପାଇଁ ନୁହଁ। ରାଗିଣୀ ପୁଣି ସମାନ କଥା କହିଲେ, ମୋର ଏହି ବ୍ୟାଙ୍କରେ ଏକ ଆକାଉଣ୍ଟ ଅଛି ସାର୍। ମୁଁ ଟଙ୍କା ଉଠାଇବାକୁ ଆସିଛି। ମ୍ୟାନେଜର ଜୋରରେ ହସିବାକୁ ଲାଗିଲେ। ତୁମେ ଏବଂ ଆକାଉଣ୍ଟ? ତୁମ ପରି ଲୋକଙ୍କୁ ଦେଖି ଲାଗୁଛି ଯେ ତୁମର ମାନସିକ ସନ୍ତୁଳନ ଠିକ୍ ନାହିଁ। ଏଠାରୁ ପଳାଇଯାଅ, ନଚେତ୍ ମୁଁ ତୁମକୁ ବାହାର କରିଦେବି। ବ୍ୟାଙ୍କ ମ୍ୟାନେଜର ବିରାଟ କୌଶିକଙ୍କ ତାଚ୍ଛଲ୍ୟ ଏବଂ ଅପମାନ ପରେ ମଧ୍ୟ ଗରିବ ମହିଳା ବେଶରେ ଥିବା ଏଏସ୍ପି ରାଗିଣୀ ଶର୍ମା ଗୋଟିଏ ଇଞ୍ଚ ମଧ୍ୟ ହଲିଲେ ନାହିଁ। ସେ ଶାନ୍ତ ଏବଂ ଦୃଢ଼ ସ୍ୱରରେ କହିଲେ, ମୁଁ କୌଣସି ସ୍ଥାନକୁ ଯାଉନାହିଁ। ମୋର ଏହି ବ୍ୟାଙ୍କରେ ଏକ ଆକାଉଣ୍ଟ ଅଛି ଏବଂ ମୁଁ ମୋର ଟଙ୍କା ଉଠାଇବାକୁ ଆସିଛି। ମ୍ୟାନେଜର ଅଧିକ କ୍ରୋଧିତ ହୋଇଗଲେ। ସେ ରାଗିଣୀର ହାତ ଧରି ତାକୁ ଜୋର ଜବରଦସ୍ତି ଟାଣି ବାହାର କରିବାକୁ ଲାଗିଲେ। କିନ୍ତୁ ସେହି ସମୟରେ ରାଗିଣୀ ତାଙ୍କ ହାତ ହଲାଇ ଦୁଇ ପାଦ ପଛକୁ ଘୁଞ୍ଚି କହିଲେ, ମୁଁ ତୁମକୁ କହିଥିଲି, ମୁଁ ଏଠାରୁ ଯିବି ନାହିଁ। ମୁଁ ମୋର ଟଙ୍କା ଚାହୁଁଛି। କ୍ରୋଧରେ କ୍ରୋଧିତ ବିରାଟ ଅଧିକ ହିଂସ୍ର ହୋଇଗଲେ। ସେ ରାଗିଣୀ ଉପରେ ହାତ ଉଠାଇବାକୁ ଯାଉଥିଲେ। ସେତେବେଳେ ରାଗିଣୀ ଚତୁରତାର ସହିତ ତାଙ୍କ ହାତ ଧରିଲେ। ବର୍ତ୍ତମାନ ବ୍ୟାଙ୍କରେ ଯୁକ୍ତିତର୍କ ଜୋର ଧରିଲା। ମ୍ୟାନେଜର ଚିତ୍କାର କରୁଥିଲେ ଏବଂ ରାଗିଣୀ ଶାନ୍ତ କିନ୍ତୁ ଅଟଳ ଥିଲେ। ବିରାଟ ନିଜର ଶକ୍ତି ବଞ୍ଚାଇବା ପାଇଁ ଆଉ ଏକ ପଦକ୍ଷେପ ନେଲେ। ସେ ପୋଲିସ ଷ୍ଟେସନକୁ ଫୋନ୍ କଲେ ଏବଂ ଜଣେ ସବ୍ ଇନ୍ସପେକ୍ଟରକୁ ଡାକିଲେ। କିଛି ସମୟ ମଧ୍ୟରେ ସବ୍ ଇନ୍ସପେକ୍ଟର ଜୟପାଲ ସିଂ ବ୍ୟାଙ୍କ ଭିତରକୁ ପ୍ରବେଶ କଲେ। ରାଗିଣୀକୁ ଦେଖି ସେ ଅଟକିଗଲେ, କିନ୍ତୁ ସେ ସେହି ଭେଷରେ ତାଙ୍କୁ ଚିହ୍ନି ପାରିଲେ ନାହିଁ। ସେ ରାଗିକି କହିଲେ, ତୁମେ ବ୍ୟାଙ୍କରେ କାହିଁକି ପ୍ରବେଶ କଲ? ତୁମେ ସମସ୍ତଙ୍କ ସହିତ ଖରାପ ବ୍ୟବହାର କରୁଛ। ଆସ, ମୁଁ ତୁମକୁ ପୋଲିସ ଷ୍ଟେସନକୁ ନେଇଯିବି। ଯଦି ତୁମକୁ ଦୁଇଟା ମାଡ଼ ମିଳେ, ତେବେ ତୁମେ ସବୁକିଛି ବୁଝିପାରିବ। ସବ୍ ଇନ୍ସପେକ୍ଟର ମଧ୍ୟ ଅନ୍ୟ ସମସ୍ତେ ଯାହା କରୁଥିଲେ ତାହା କରୁଥିଲେ। ଲୋକମାନଙ୍କ ପୋଷାକ ଦେଖି ମାପ କରୁଥିଲେ। ଏବେ ରାଗିଣୀ ତାଙ୍କ ମୁହଁ ସଫା କରି ତାଙ୍କର ପ୍ରକୃତ ଚେହେରା ଦେଖାଇଲେ। ସମସ୍ତଙ୍କ ଆଖି ଖୋଲିଗଲା। ସବ୍ ଇନ୍ସପେକ୍ଟର ଆଶ୍ଚର୍ଯ୍ୟ ହୋଇଗଲେ। ଏସ୍ପି ମ୍ୟାଡ଼ାମ, ଦୟାକରି ମୋତେ କ୍ଷମା କରନ୍ତୁ। ମୁଁ ଆପଣଙ୍କୁ ଚିହ୍ନି ପାରିଲି ନାହିଁ। ବ୍ୟାଙ୍କ ମ୍ୟାନେଜର ବିରାଟ କୌଶିକଙ୍କୁ ଏପରି ଲାଗିଲା ଯେପରି ତାଙ୍କ ପାଦ ତଳୁ ମାଟି ଖସିଗଲା। ତାଙ୍କ ମୁହଁ ଫିକା ପଡ଼ିଗଲା। ସେ ଏପର୍ଯ୍ୟନ୍ତ ଯେଉଁ ମହିଳାଙ୍କୁ ବାହାର କରିବାକୁ ଯାଉଥିଲେ, ସେ ଏହି ଜିଲ୍ଲାର ପୋଲିସ ମୁଖ୍ୟ ଥିଲେ। ଏବେ ରାଗିଣୀଙ୍କ ମୁହଁ କଠୋର ଥିଲା ଏବଂ ତାଙ୍କ କଣ୍ଠସ୍ୱର ଗର୍ଜନ କରୁଥିଲା, ତୁମେ ଜଣେ ଗରିବ ବ୍ୟକ୍ତିଙ୍କୁ ବ୍ୟାଙ୍କରୁ ଏପରି ବାହାର କରିବାକୁ ସାହସ କିପରି କଲ? ଏହି ବ୍ୟାଙ୍କ କ'ଣ କେବଳ ଧନୀମାନଙ୍କ ପାଇଁ? ଏହି ବ୍ୟାଙ୍କ କ'ଣ ସରକାରଙ୍କ ସହିତ ଜଡ଼ିତ ନୁହଁ? ଏହା ସ୍ୱୀକୃତିପ୍ରାପ୍ତ ଏବଂ ଗରିବମାନଙ୍କର ମଧ୍ୟ ଧନୀମାନଙ୍କ ପରି ସମାନ ଅଧିକାର ଅଛି। ତାପରେ ରାଗିଣୀ ବିରାଟ କୌଶିକଙ୍କୁ ସମସ୍ତଙ୍କ ସମ୍ମୁଖରେ ତାଙ୍କ ସ୍ଥାନ ଦେଖାଇଲେ। ସେ ବ୍ୟାଙ୍କ ଭିତରେ ସମସ୍ତଙ୍କ ସମ୍ମୁଖରେ ତାଙ୍କୁ ଭର୍ତ୍ସନା କଲେ ଏବଂ ତାପରେ ତାଙ୍କୁ ଗିରଫ କଲେ। କିଛି ସମୟ ପୂର୍ବରୁ ତାଙ୍କୁ ଦୁର୍ବ୍ୟବହାର କରିଥିବା ଇନ୍ସପେକ୍ଟର ଏବେ ଜଣେ ଅଡରିଲ ପରି ଠିଆ ହୋଇଥିଲେ। ରାଗିଣୀ ବିରାଟଙ୍କୁ ପୋଲିସ ଷ୍ଟେସନକୁ ପଠାଇଲେ। ତାଙ୍କୁ ପଚରାଉଚରା କରାଗଲା ଏବଂ ତାପରେ ବ୍ୟାଙ୍କ ମାଲିକଙ୍କୁ ନୋଟିସ୍ ପଠାଗଲା। ଏହି ନୋଟିସରେ ସ୍ପଷ୍ଟ ଭାବରେ ଲେଖାଯାଇଥିଲା ଯେ ଏବେ ଏହି ବ୍ୟାଙ୍କରେ କୌଣସି ଗରିବ ବ୍ୟକ୍ତିଙ୍କୁ ଅଟକାଯିବ ନାହିଁ କିମ୍ବା ଅପମାନିତ କରାଯିବ ନାହିଁ। ପ୍ରତ୍ୟେକ ଗରିବଙ୍କୁ ସମାନ ସେବା ଯୋଗାଇବା ବ୍ୟାଙ୍କର ଦାୟିତ୍ୱ। ସେହି ଦିନ ପରେ ବିରାଟ କୌଶିକଙ୍କ ଭଳି ଅଧିକାରୀମାନେ ବୁଝିପାରିଲେ ଯେ ୟୁନିଫର୍ମର ପ୍ରକୃତ ଶକ୍ତି କ'ଣ ଏବଂ ଗରିବଙ୍କ ନୀରବତାକୁ ହାଲୁକା ଭାବରେ ନେବା କେତେ ବଡ଼ ଅପରାଧ। ବନ୍ଧୁଗଣ, ଏହି କାହାଣୀରୁ ଆମେ ଶିଖିପାରିବା ଯେ ଦାରିଦ୍ର୍ୟ ପୋଷାକ ଦ୍ୱାରା ନୁହଁ, ବରଂ ଚିନ୍ତାଧାରା ଦ୍ୱାରା ହୋଇଥାଏ। କିନ୍ତୁ ଦୁର୍ଭାଗ୍ୟବଶତଃ ସମାଜ ପ୍ରାୟତଃ ପୋଷାକ ଦ୍ୱାରା ବ୍ୟକ୍ତିକୁ ମାପ କରିଥାଏ। ମନେ ରଖନ୍ତୁ, ଯେଉଁ ସମାଜରେ ମୁହଁ ଦେଖାଯାଏ, ଚିତ୍କାର କରିବା ପରେ ମଧ୍ୟ ଚରିତ୍ର ଅଶୁଣା ରହିଥାଏ, ଯେଉଁ ଆଖି କାହାର ଦାରିଦ୍ର୍ୟ ଦେଖି ହସେ, ସେମାନଙ୍କୁ ଦିନେ ଏପରି ସମୟର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହା ନିଶ୍ଚିତ ଭାବରେ ଦର୍ପଣକୁ ଦେଖାଯାଏ, ଯେଉଁଥିରେ କେବଳ ଅନୁତାପ ଦୃଶ୍ୟମାନ ହୁଏ। ବନ୍ଧୁଗଣ, ଶିକ୍ଷା ଏପରି ଏକ ଦୀପ, ଯାହା ଆପଣଙ୍କୁ ଅନ୍ଧାର ନୁହଁ, ବରଂ ଭାଗ୍ୟ ସହିତ ଲଢ଼ିବାକୁ ଶିଖାଏ। ଯଦି ଆପଣଙ୍କ ପାଖରେ ଟଙ୍କା ନାହିଁ, ସମ୍ବଳ ନାହିଁ ଏବଂ କୌଣସି ଉପାୟ ଦେଖୁନାହାନ୍ତି, ତେବେ ଆପଣ ଜଣେ ମହାନ ବ୍ୟକ୍ତି ହୋଇପାରିବେ। କେବଳ ଶିକ୍ଷାକୁ ଧରି ରଖନ୍ତୁ ଏବଂ ସାହସକୁ ଆଲିଙ୍ଗନ କରନ୍ତୁ। ପକେଟ୍ ଜଣେ ବ୍ୟକ୍ତିକୁ ଗରିବ କରିପାରେ ନାହିଁ, ବରଂ ତାଙ୍କର ଚିନ୍ତାଧାରା କରିଥାଏ। ଏବଂ ଯଦି ସେହି ଚିନ୍ତାଧାରା ପରିବର୍ତ୍ତନ ହୁଏ, ତେବେ କାଦୁଅ ଉପରେ ଚାଲୁଥିବା ବ୍ୟକ୍ତି ମଧ୍ୟ ଆକାଶରେ ଉଡ଼ିପାରିବ। ଗୋଟିଏ ଚିନ୍ତାଧାରା, ଗୋଟିଏ ଛୋଟ ଚିଙ୍ଗାରା ସମଗ୍ର ବିଶ୍ୱକୁ ବଦଳାଇବାର ଶକ୍ତି ରଖେ।
ତେଣୁ କେବେ ନିଜକୁ କମ୍ ଭାବନ୍ତୁ ନାହିଁ, କାରଣ ପରିବର୍ତ୍ତନ ବାହାରେ ଘଟେ ନାହିଁ, ଏହା ଭିତରେ ଆରମ୍ଭ ହୁଏ। କେବେ ଜଣେ ବ୍ୟକ୍ତିଙ୍କୁ ତାଙ୍କ ପୋଷାକ ଦେଖି ବିଚାର କରନ୍ତୁ ନାହିଁ ଏବଂ ଉଚ୍ଚ ସିଂହାସନରେ ବସି ଗରିବ ବ୍ୟକ୍ତିଙ୍କୁ ଅପମାନ କରନ୍ତୁ ନାହିଁ, କାରଣ ସମୟ ବହୁତ ଅଦ୍ଭୁତ। ଯିଏ ଆଜି ପ୍ରଶଂସା କରୁଛି, ସେ କାଲି ମଧ୍ୟ ଚାପୁଡ଼ା ମାରିପାରେ। ସମୟ ସ୍ଥିତି କହିବାକୁ ଅଧିକ ସମୟ ନେଇନାହିଁ। ବନ୍ଧୁଗଣ, ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ। ଜୟ ହିନ୍ଦ।